ବୋଉ କହିଥିଲା ଟିକେ ଫୁଲ ଆଣିବା ପାଇଁ, ଫୁଲ ଟିକେ ନେଇଗଲି। ଫୁଲ ତ ନାହିଁ, ସମସ୍ତେ ନେଇଗଲାଣି, ଅଳ୍ପ ଟିକେ ଥିଲା, ନେଇଯାଉଛି ଆଉ ଏତିକି ଅଛି ଆଉ।
Through the midnight chasing dreams we
Hi everyone, Jay Jagannath, welcome to Swaraj Kumar blog. ତ ବର୍ତ୍ତମାନ ହେଇଗଲା ସକାଳ ସମୟ 5ଟା 20। ତ ଆଜି ଜଲ୍ଦି ଉଠିଯାଇଛି, କ'ଣ ପାଇଁ ନା ରୁବିକି ଯିବା ଛାଡ଼ିବା ପାଇଁ ସ୍କୁଲ। ସ୍କୁଲ ନାହିଁ ତ ତାଙ୍କ ମ୍ୟାଡ଼ାମ୍ ଆସିବେ ଛକକୁ, ଏଠି ଛକରେ ଛାଡ଼ିକି ଆସିବା। ତା ସହିତ ବୋଉ କହିଛି ଫୁଲ ଆଣିବା ପାଇଁ, ଫୁଲ ଆଣିବାକୁ ଯିବା। ଚାଲ ଯିବା ବାହାରକୁ, ଗେଟ୍ ଫେଟ୍ ଖୋଲିବା। ବାହାରର ଦୃଶ୍ୟ ଆଜି ପୁରା ବର୍ଷା ବର୍ଷା ଅଛି। ଏଠି ଆମର ବିଲେଇ ପଳାଇଲାଣି ସକାଳୁ। ମିଆଉ ମିଆଉ ମିଆଉ। ବର୍ଷା ଟିକେ ଟିକେ ହେଇ ଛାଡ଼ିଗଲାଣି। ଯିବା ରୁବିକି ଛକ ପାଖରେ ଛାଡ଼ିବା, ତାଙ୍କ ମ୍ୟାଡ଼ାମ୍ ଆସିବେ କାର୍ ନେଇକି, ତାଙ୍କ ସହିତ ଯିବ ସିଏ। ତା ସହିତ ବୋଉ କହିଛି ଫୁଲ ଆଣିବା ପାଇଁ। ଚାଲ ଯିବା, ଗାଡ଼ି ବାହାର କରିବା ଆଉ ଗେଟ୍ ଖୋଲିବା, ଗାଡ଼ି ବାହାର କରିକି ଯିବା ଚାଲ। ଏବେ ରୁବିର ମ୍ୟାଡ଼ାମ୍ ପଳେଇ ଆସିଲେ, ସେ ତାଙ୍କ କାରରେ ତାଙ୍କ ସହିତ ଗଲା ସ୍କୁଲ। ମୁଁ ଚାଲୁଛି ଫୁଲ ଆଣିବା ପାଇଁ ଆଉ। ତ ଗାଇସ୍, ଏଠି ଫୁଲ ତୋଳିଦେଲି, ବୋଉ କହିଥିଲା ଟିକେ ଫୁଲ ଆଣିବା ପାଇଁ, ଫୁଲ ଟିକେ ନେଇଗଲି। ଫୁଲ ତ ନାହିଁ, ସମସ୍ତେ ନେଇଗଲାଣି, ଅଳ୍ପ ଟିକେ ଥିଲା, ନେଇଯାଉଛି ଆଉ ଏତିକି ଅଛି ଆଉ। ତ ଗାଇସ୍, ରୁବିକି ଛାଡ଼ିଦେଲି, ଫୁଲ ନେଇକି ପଳେଇ ଆଇଲି। ଏବେ ମୋ ଟ୍ରେନ୍ ଅଛି, ମୁଁ ଯିବି ବ୍ରହ୍ମପୁର ଅଫିସ୍ କାମରେ। ତ ବର୍ତ୍ତମାନ ହେଲା 6ଟା, ଟ୍ରେନ୍ ଅଛି ଏଇ 7:30 ବେଳକୁ। ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଆଉଥରେ ବାହାରିବା ଗାଧା ପାଧା କରିକି, ତାପରେ ଯାହା ହେଉଛି ଆଗକୁ ଆପଣମାନଙ୍କୁ ଦେଖେଇବି। ଚାଲ। ତ ଗାଇସ୍, ଡାଇରେକ୍ଟ ଟ୍ରେନ୍ରୁ ଓହ୍ଲେଇକି ପଳାଇଲି କୋଉଠି ନା ରୁମ୍କୁ। ଆସିକି ରୁମ୍ରେ ପହଞ୍ଚିଗଲେ, ଏବେ ଯାଉଛି ଗାଧୋଇବା ପାଇଁ, ଗାଧେଇକି ଫ୍ରେଶ୍ ହେଇକି ତାପରେ ଡାଇରେକ୍ଟ ଯିବା ଅଫିସ୍। ରୁମ୍ଟା ଅଛି ଏଇଭଳିଆ ଦେଖନ୍ତୁ। ତ ଏବେ ଯାଉଛି ଗାଧେଇବି, ଗାଧେଇ ସାରିଲା ପରେ ଅଫିସ୍ ଯିବା। ଅଫିସ୍ କ'ଣ ଯିବି, ଚାଲନ୍ତୁ ଦେଖ ଆହୁରି ଜିନିଷ। ଏପଟେ ଦେଖନ୍ତୁ ଭଳିଆ ବର୍ଷା। ତ ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଚାଲ, ବର୍ଷା ଦିନ ତ ଆଉ କ'ଣ କରିବା, ଯିବା ଗାଧେଇବା, ଗାଧେଇକି ଫ୍ରେଶ୍ ହେଇକି ଡାଇରେକ୍ଟ ଯିବା ଅଫିସ୍। ଆଉ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଚାଲ ବାହାରିବା। ତ ଗାଇସ୍, ଫାଇନାଲି ଗାଧେଇକି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି। ଚାଲ ଯିବା ଅଫିସ୍। ବାଟରେ ଜଳଖିଆ ଖାଇଦେବି, ଅଫିସ୍ ଯିବି। ଅଫିସ୍ ଆଇଲା ପରେ ଆପଣମାନଙ୍କ ସହିତ କଥା ହେବି। ଯଦି ରାସ୍ତାରେ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଚାଲ ବାହାରି ଯିବା ଅଫିସ୍, ବହୁତ ଲେଟ୍ ହେଲାଣି। ଏଇଟା ହେଲା ଆମ ଅଫିସର ଦୃଶ୍ୟ। ଏଇଟା ଆମର ଅଫିସ୍, ଏଇଟା ହେଲା ଆମର ଡିଷ୍ଟ୍ରିବ୍ୟୁଟର। ଏଇଠି ବସିଛନ୍ତି ଆମ ରଥ ଭାଇନା। ଏଇଟା ହେଉଛି ତା ପରଦିନ, କାରଣ ମୋ ବ୍ରହ୍ମପୁରରେ ମୋ କାମ ସରିଥିଲା। ତାପରେ ମୁଁ ଟ୍ରେନ୍ରେ ବସିକି ଚାଲିଲି ଭୁବନେଶ୍ୱର, କାରଣ 2 ଦିନ ହେଇଗଲାଣି କାମ ସରିଲା ମୋର, ମୁଁ ଯାଉଛି ଭୁବନେଶ୍ୱର। ଚାଲ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ପଳାଇଲି। ଏବେ ଦେଖ ଆମ ଝିଅ କ'ଣ କରୁଛି ଏଇଠି। ପାକୁନା ଓଇ, କ'ଣ କିରି? ହେଁ ପାକୁ, ଏନେ ନେ ନଉନ ନେ। ଏଇଟା କ'ଣ କଲୁଣି? ହୁଁ ବତକ। ସେ ତାର ଖେଳିବାରେ ବ୍ୟସ୍ତ ଆଉ। ତ ଗାଇଜ, ଆସିକି ପହଞ୍ଚିଗଲି ବ୍ରହ୍ମପୁରରୁ, ଝିଅ ଆମର ଖେଳୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ନୂଆ ବ୍ଲଗ୍ରେ। ରହିଲି, ବାଏ।